ବଲ୍ ବାଜିଯିବାରୁ ଶିକ୍ଷୟତ୍ରୀଙ୍କ ମାଡ଼ ଅଭିଯୋଗ। ମାଡ଼ରେ ଗୁରୁତର ପଞ୍ଚମ ଶ୍ରେଣୀର ଛାତ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୁବାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟତ୍ରୀ ମାଳତୀ ମହାପାତ୍ର ବିଦ୍ୟାଳୟ ପରିସରରେ ଛିଡ଼ା ହୋଇଥିବା ବେଳେ ଉକ୍ତ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ପ୍ରଧାନ ବଲ୍ ଖେଳୁଥିଲେ। ଖେଳୁଥିବା ସମୟରେ ବଲ୍ଟି ଶିକ୍ଷୟତ୍ରୀଙ୍କ ଦେହରେ ବାଜିବାରୁ ଶିକ୍ଷୟତ୍ରୀ ରାଗ ପଞ୍ଚମକୁ ଉଠି ଯାଇଥିଲା। ଭୁଲି ଯାଇଥିଲେ ସମସ୍ତ ହିତାହିତ ଜ୍ଞାନ। ଅଫିସକୁ ଡାକି ଜ୍ୟୋତିପ୍ରକାଶକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଜ୍ୟୋତିପ୍ରକାଶ ଗୁରୁତର ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାଡ଼ରେ ଜ୍ୟୋତିପ୍ରକାଶଙ୍କର ମୁଣ୍ଡ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ମାଡ଼ ହୋଇଥିବା ନେଇ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଦେଖିଥିବାର ପ୍ରକାଶ କରିଛନ୍ତି। ଏନେଇ ଖଇରା ତହସିଲଦାର ନିକଟରେ ଛାତ୍ରର ବାପା ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷୟତ୍ରୀ ଘଟଣା ପରେ ଛୁଟି ନେଇଯାଇଥିବା ନେଇ ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଯେ ମୁଁ ରିସେସ୍ ସମୟରେ ପିଲା ତାଙ୍କର ଖେଳୁଥିଲେ, ମୁଁ ସେ ବାରଣ୍ଡାରେ ବସିଥିଲି। ବାରଣ୍ଡାରେ ବସିଥିଲେ, ପିଲା ତାର ସେ ବ୍ୟାଟ୍ ବଲ୍ ଖେଳୁଥିଲେ, ଆଉ ଅନ୍ୟାନ୍ୟ ପିଲା ଅନ୍ୟ ଖେଳ ସେଠି କ୍ୟାରମ୍ ଖେଳୁଥିଲେ, ଆଉ ବି ଆମର ସ୍କିପିଂ ଖେଳୁଥିଲେ। ଆଉ ମୁଁ ସେ ବାରଣ୍ଡାରେ ବସିଥିଲି। ତାପରେ ତା ଇଏ ଭିତରେ, ତା ଖେଳ ଭିତରେ କେତେବେଳେ ବଲ୍ ଆସିକି ଦିଦିଙ୍କ ମୁଣ୍ଡରେ ବାଜିଛି ବୋଲି ମୁଁ ଜାଣିନି। ଦିଦି ଯେତେବେଳେ ଜୋରେ ପାଟି କଲେ, ପାଟି ଶୁଣିକି ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ଏଇ ସ୍କେଲ୍ରେ ଦିଦି ମାରିଛନ୍ତି ଆଉ ହାତର ମାରିଛନ୍ତି।
ଏଇ ସ୍କେଲରେ ମୁଣ୍ଡକୁ ପିଟିଛନ୍ତି?
ମୁଣ୍ଡକୁ ନୁହେଁ, ସେ ତାଙ୍କ ପିଠିକି ମାରିଛନ୍ତି। ଏତିକି ମୁଁ ଦେଖିଛି।
ତାପରେ କ'ଣ ହେଲା?
ତାପରେ ତ ଦିଦି ମାରିବା ବନ୍ଦ କରିଦେଲେ। ତାପରେ ରିସେସ୍ ସରିଗଲା। ତାପରେ ସେ ପିଲା କ୍ଲାସ୍କୁ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ଦିଦି ତାଙ୍କ ସେ କ୍ଲାସ୍କୁ ଗଲେ, ମୁଁ ମୋ କ୍ଲାସ୍କୁ ଗଲି। ଏଇଆ କଥା।
ଏଇଠି ଯେଉଁ ଦିଦି ସ୍କେଲରେ ମାରିବାଟା କ'ଣ ମାନେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହେଁ, ତଥାପି ଦିଦି ତାଙ୍କ ଉପରେ ଯେତେବେଳେ ମୁଣ୍ଡ ଉପରେ ବାଜି ଯାଇଛି, ତାଙ୍କୁ ଟିକେ ରାଗରେ ଏମିତି କରିଛନ୍ତି ଆଉ।
ଏଇ ରାଗରେ ମାରି
ରାଗରେ ଟିକେ ଇଏ ହେଇଛନ୍ତି ଆଉ।
ନାଁଟା କହିଲ?
ଜ୍ୟୋତି ପ୍ରକାଶ ପ୍ରଧାନ।
କୋଉଠି ଘର କୋଉଠି?
ଦୁବାଡ଼ିଆ।
କୋଉ ସ୍କୁଲରେ ପାଠ ପଢ଼ନ୍ତି?
ଦୁବାଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ଘଟଣା?
ଆମେ ହେଉଛି ଖେଳ ଛୁଟି ହେଉଛି ସ୍କୁଲ ବାରଣ୍ଡାରେ ହେଉଛି ଖେଳୁଥିଲୁ ବଲ୍। ସେତେବେଳେ ଦିଦି ଖାଉଥିଲେ ଆଉ ସେଥିପାଇଁ ବଲ୍ଟା ଯାଇ ତାଙ୍କ ଫିଟିଲା, ସେଥିପାଇଁ ସେ ମୋତେ ମାରିଲେ।
କୋଉଠିକି ମାଇଲେ?
ଆଉ ମୁଣ୍ଡ ମାରିଲେ, ବେକକୁ ମାରିଲେ, ହାତକୁ ମାରିଲେ।
ମୁଣ୍ଡ ଫାଟି ଯାଇଛି?
ହଁ, ଟିକେ ପୁରା ହେଇଯାଇଛି।
ବ୍ଲଡ଼ ବାହାରିଲା? ବ୍ଲଡ଼ ବାହାରିଛି?
ହଁ, ଟିକେ ଟିକେ ବାହାରିଲା।
ଟିକେ ଟିକେ ବାହାରିଛି। ଆଉ ଇଏ କୋଉ ଦିଦି ମାଇଲେ?
ମାଳତୀ।
ମାଳତୀ?
ମାଳତୀ ମହାପାତ୍ର।
ସେ କ'ଣ ପଢ଼ୁଅନ୍ତି?
ସେ ହେଉଛି ପଢ଼ାନ୍ତି ଇଂଲିଶ, ଗଣିତ।
ମାଇଲେ ଯେତେବେଳେ ଆଉ କୋଉ ସାର୍ ଦେଖିଥିଲେ ଦିଦି?
ଆଜ୍ଞା, ଦେଖିଲି।
ସେ ଦିଦି କିଛି କହିଲେନି?
ନା।
ତମେ ଆସିକି କାହାକୁ, ବାପାଙ୍କୁ ଜଣେଇଲ? ବାପା କ'ଣ କହିଲେ?
ସିଏ ସେଟା ହେଉଛି ଖଇରା ଥିଲେ, ସେଥିପାଇଁ ସେ ଯାଇଥିଲେ ଆଉ ମାମାଙ୍କୁ କହିଲେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।